ଯେଉଁ ଦାଣ୍ଡରେ ସ୍ୱୟଂ ନାରାୟଣ ବା ଜଗତର ନାଥ ଜଗନ୍ନାଥ ନିଜର ପାଦ ନଥାଇ ଚାଲିପାରନ୍ତି, ତାକୁ ବଡ଼ଦାଣ୍ଡ ବୋଲି କୁହାଯାଏ। ଆହୁରି ମଧ୍ୟ ଯେଉଁ ଦାଣ୍ଡର ଦୁଇ ପାର୍ଶ୍ୱରେ ବହୁ ସାଧୁସନ୍ଥ, ମହନ୍ତ ଏବଂ ମହାପୁରୁଷମାନେ ମର୍ତ୍ତ୍ୟ ବୈକୁଣ୍ଠ ବା ମଠ ନିର୍ମାଣ କରି ରହିଥାନ୍ତି, ଯାହାର ଧୂଳିକୁ ମୁଣ୍ଡରେ ମାରିଲେ ଏବଂ ଯାହାର ଧୂଳିରେ ଗଡ଼ିଗଲେ କୋଟି କୋଟି ପୁଣ୍ୟ ମିଳିଥାଏ, ତାକୁ ବଡ଼ଦାଣ୍ଡ ବୋଲି କୁହାଯାଏ। ସ୍କନ୍ଦ ପୁରାଣରେ ସୁନ୍ଦର ଭାବରେ ଲେଖାଯାଇଛି, କ୍ଷେତ୍ରାଣಂ ସର୍ବକ୍ଷେତ୍ରାଣಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବାଣାಂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ। ଯିଏ ସ୍ୱୟଂ ପୁରୁଷୋତ୍ତମ, ନିଜେ କ୍ଷେତ୍ର ଏବଂ ସ୍ୱୟଂ ନିଜେ କ୍ଷେତ୍ରାଧିପତି, ଯାହାର ପଣ୍ଡା ବଡ଼ ପଣ୍ଡା, ଯାହାର ଦେଉଳ ବଡ଼ ଦେଉଳ, ଯାହାର ଧଣ୍ଡା ବଡ଼ ଧଣ୍ଡା, ଯାହାର ପ୍ରସାଦ ମହାପ୍ରସାଦ, ଯାହାର ପାହାଚ 22 ପାହାଚ, ଯାହାର ଶୃଙ୍ଗାର ବଡ଼ ସିଂହାର ଏବଂ ଯାହାର ଦାଣ୍ଡ ବଡ଼ ଦାଣ୍ଡ, ସେଇ ଜଗତର କର୍ତ୍ତା ସ୍ୱୟଂ ଦାରୁବ୍ରହ୍ମଙ୍କର ପ୍ରତ୍ୟେକଟି ଜିନିଷ ହେଉଛି ବଡ଼। ଆସନ୍ତୁ ଜାଣିବା ସେ ବଡ଼ଦାଣ୍ଡ ଉପରେ କିଛି ରୋଚକ ଧାରଣା। ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ବ୍ୟାପିଥିବା ଏହି ଦାଣ୍ଡକୁ ବଡ଼ଦାଣ୍ଡ ବୋଲି କୁହାଯାଏ। ଏହି ବଡ଼ଦାଣ୍ଡରେ ପଡ଼ିଥିବା ଧୂଳିକୁ ଶ୍ରଦ୍ଧାର ଧୂଳି ବା ଶରଧା ବାଲି ବୋଲି କୁହାଯାଏ। କୁହାଯାଏ ଯେ ବଡ଼ଦାଣ୍ଡରେ ବହୁତ ଆଗରୁ ମାଳିନୀ ନାମକ ଏକ ନଦୀ ପ୍ରବାହିତ ହେଉଥିଲା, ଯାହାଫଳରେ ବଡ଼ଦାଣ୍ଡ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ରଥଯାତ୍ରା ସମୟରେ 3ଟି ରଥ ବଦଳରେ 6 ଗୋଟି ରଥ ବ୍ୟବହାର ହେଉଥିଲା। କିନ୍ତୁ ଜଗନ୍ନାଥଙ୍କ ମାଉସୀ ଅର୍ଦ୍ଧାସିନୀ ମାଳିନୀ ନଦୀକୁ ଶୋଷି ଦେଇଥିଲେ। ଏହାରି ଉପରେ ସୁନ୍ଦର କାହାଣୀଟିଏ ମଧ୍ୟ ରହିଛି। ପୌରାଣିକ ତଥ୍ୟ ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କ ଜନ୍ମ ପାଇଁ ଯେତେବେଳେ ଯଜ୍ଞ କଲେ, ସେହି ଯଜ୍ଞରୁ ଜଗନ୍ନାଥ ମହାପ୍ରଭୁ ପ୍ରକଟ ହୋଇଥିଲେ। ତେଣୁ ଯଜ୍ଞର ଗର୍ଭ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଜନ୍ମସ୍ଥଳୀ ପାଲଟିଗଲା। ତେଣୁ ଯଜ୍ଞଙ୍କର ପତ୍ନୀ ହେଉଛନ୍ତି ସ୍ୱାହା ଏବଂ ସୁଧା, ଏବଂ ସ୍ୱାହା ଓ ସୁଧାଙ୍କ ଭଉଣୀ ବା ଭଗିନୀ ହେଉଛନ୍ତି ଅର୍ଦ୍ଧାସିନୀ ବା ଅର୍ଦ୍ଧାନୀ, ଯିଏକି ମହାପ୍ରଭୁଙ୍କର ମାଉସୀ। ଏହି ମାଉସୀ ମା ଦେଖିବାକୁ ଠିକ୍ ମା ସୁଭଦ୍ରାଙ୍କ ରୂପ ପରି। ରଥଯାତ୍ରା ସମୟରେ ବଡ଼ଦାଣ୍ଡରେ ରଥ ଟଣା ହେବା ବେଳେ ବଡ଼ ଠାକୁର ସ୍ନେହରେ ଏହିଠାରେ ଅପେକ୍ଷା କରନ୍ତି ଏବଂ ମାଉସୀ ପରସି ଦେଉଥିବା ପୋଡ଼ପିଠା ଖାଇ ରଥଯାତ୍ରାର ପଥଶ୍ରମ ମେଣ୍ଟାଇଥାନ୍ତି। କେବଳ ଟିକିଏ ଭକ୍ତି, ସ୍ନେହ, ଶ୍ରଦ୍ଧା ପାଇବା ପାଇଁ ଭାଇ ଭଉଣୀଙ୍କୁ ସାଥିରେ ଧରି ଚାଲି ଆସନ୍ତି ବଡ଼ଦାଣ୍ଡର ସେଇ ଶରଧାବାଲିକୁ। Bureau report, live life Odia.